ଆପଣମାନେ ହଇରାଣ ହୁଅନ୍ତୁନି। ଆପଣମାନେ ଛିଡ଼ା ହେଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି।
ଭାଇ, ଆମକୁ ବହୁତ
ଆପଣମାନେ ଛିଡ଼ା ହେଇଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇନଥିବେ, ପିଇ ନଥିବେ, ମାନେ ଟାୟାର୍ଡ଼ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି।
ଭାଇ, କାଲି ଜନ୍ମଦିନ ଅଛି ଭାଇ।
ବାର୍ତ୍ତା ଦେଇକି ଯାଆନ୍ତୁ।
ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଭାଇ।
ଜନ୍ମଦିନ ବର୍ଷେ କମିଗଲା ମୋ ଜୀବନରୁ, ଆଉ କ'ଣ?
ହଁ ଭାଇ,
ଭାଇ, ଆପଣ ଡେଲି ସବୁ ବର୍ଷ କେକ୍ କଟା ଅଛି।
ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡାମ ଆଉ ପୁଅ ଆସିବେ?
ଆସିଲେ ବି, ନ ଆସିଲେ ବି ମୁଁ ଯିବି।
ଭାଇ, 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 I love you, I love you ଭାଇ, I love ଭାଇ। ତମ ପାଇଁ ତିନି ଦିନ ଖାଇନି।
ଏ କଥା କିଛି ନାହିଁ, ଜିନିଷ ହେଲା ଦେଖିଦେଲେ ସବୁ ସେ କେକ୍ ଠୁ ବଡ଼ ଜିନିଷ ସେଇଟା।
ଆଜ୍ଞା।
ଗୋଟେ ମହାମିଳନ ହବ କାଲି।
ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡାମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି?
ଏଇ ହାତଟା ଭାଇ ଟିକେ।
ଦର୍ଶକ ମାନେ ଅପେକ୍ଷା କରୁଛନ୍ତି।
ଯିବା ଦରକାର ନାହିଁ, ସବୁ ଠିକ୍ ଅଛି। ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯେଉଁ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ୍ ପ୍ଲିଜ୍, ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି।
ଆପଣ ତ ମୁହଁ ଖୋଲୁନାହାନ୍ତି।
ମୁଁ ଇଣ୍ଟରୋଗେସନ ପରେ ଉତ୍ତର ଦେବି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।
ଭାଇ, ମୁଁ ତମ
ହେଇଛନ୍ତି ଯେ ମୋତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇନଥିବେ, ପିଇ ନଥିବେ, ମାନେ ଟାୟାର୍ଡ଼ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି।
ଭାଇ, କାଲି ଜନ୍ମଦିନ ଅଛି
ବାର୍ତ୍ତା ଦେଇକି ଯାଆନ୍ତୁ।
ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ ବର୍ଷେ କମିଗଲା ମୋ ଜୀବନରୁ, ଆଉ କ'ଣ?
ଭାଇ, ଆପଣ ଡେଲି ସବୁ ବର୍ଷ କେକ୍ କଟା ଅଛି।
ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡାମ ଆଉ ପୁଅ ଆସିବେ?
ଆସିଲେ ବି, ନ ଆସିଲେ ବି ମୁଁ ଯିବି।
ବଢିଆ ବଢିଆ, ଗ୍ରେଟ୍ ଗ୍ରେଟ୍।
ରହିଯା।
ଏ କଥା କିଛି ନାହିଁ, ଜିନିଷ ହେଲା ଦେଖିଦେଲେ ସବୁ ସେ କେକ୍ ଠୁ ବଡ଼ ଜିନିଷ ସେଇଟା।
ଆଜ୍ଞା।
ଗୋଟେ ମହାମିଳନ ହବ କାଲି।
ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡାମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରୁଛନ୍ତି।
ଯିବା ଦରକାର ନାହିଁ, ସବୁ ଠିକ୍ ଅଛି। ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯେଉଁ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ୍ ପ୍ଲିଜ୍, ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି।
ଆପଣ ତ ମୁହଁ ଖୋଲୁନାହାନ୍ତି।
ମୁଁ ଇଣ୍ଟରୋଗେସନ ପରେ ଉତ୍ତର ଦେବି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।
ଭାଇ, ମୁଁ ତମ